ଗୋଟେ ବଡ଼ ବିଗ୍ ଏକ୍ସପୋଜ ଆଜିର ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ସାଂଘାତିକ ଖୁଲାସା କରିବୁ ଅର୍ଗସରେ, ଏସ୍ଆଇ କେଳେଙ୍କାରୀରେ ସବୁଠାରୁ ବଡ଼ ଖୁଲାସା ଏବଂ କିଭଳି ଭାବେ 125 କୋଟି ଟଙ୍କାର ବଡ଼ ଡିଲ୍ ହୋଇଥାନ୍ତା ଏବଂ ପାଖାପାଖି 600 ଏସ୍ଆଇ ପୋଷ୍ଟ ବିକ୍ରି ହେଇଯାଇଥାନ୍ତା, ଡକୁମେଣ୍ଟ ସହିତ ତାର ଖୁଲାସା କରିବି। ପୁରା ଚିତ୍ର ଦେଖେଇବି, ଏକ୍ସକ୍ଲୁସିଭ ଦସ୍ତାବିଜ ଦେଖେଇବି ଏବଂ ଆପଣଙ୍କ ସାମ୍ନାକୁ ଏ ଚିତ୍ର ଆଣିବି। ଯେଉଁ କଥା ମୁଁ କହୁଛି, ମୋ ପାଖରେ ଏକ୍ସକ୍ଲୁସିଭ ଦସ୍ତାବିଜ ଅଛି ଏବଂ ଟୋଟାଲ 933 ପୋଷ୍ଟ ପାଇଁ ବାହାରିଥିଲା ଆଡ଼ଭର୍ଟାଇଜମେଣ୍ଟ ଏବଂ ସେ ତା ଭିତରୁ ଏ ଯେଉଁ ଫଟୋ ଦେଖୁଛନ୍ତି ଆପଣ, ମୁନା ମହାନ୍ତି, ଶଙ୍କର ପୃଷ୍ଟି, ସୁରେଶ ନାୟକ, ଏମାନେ ସମସ୍ତେ ମିଶିକି କେଳେଙ୍କାରୀ କରିଥିଲେ ଏବଂ 500ରୁ 600 ପିଲାଙ୍କୁ ସେମାନେ ଟାର୍ଗେଟ କରିଥିଲେ, ତାଙ୍କୁ ଟ୍ରେନିଂ ଦେଉଥିଲେ ଏବଂ ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି। ଆଜିର ସବୁଠାରୁ ବଡ଼ ଖୁଲାସା, ଆମେ ଆଗରୁ ବି ଖୁଲାସା କରିଥିଲୁ। ମୋ ସହଯୋଗୀ ସ୍ନିଗ୍ଧ ଚନ୍ଦନ ଦାସ ଆଜି ଡକୁମେଣ୍ଟ ଆଣିଛନ୍ତି, ଆପଣଙ୍କ ସାମ୍ନାରେ ରଖିବେ, ପୁରା ଖୁଲାସା କରିବୁ। ଏବଂ କେବଳ ଦୀଘା ଆଉ ବିଜୟନଗର ମଡ୍ୟୁଲ ନୁହଁ, ସୁନ୍ଦରବନ ମଡ୍ୟୁଲ ବି ସାମ୍ନାକୁ ଆସିଛି ଏବଂ ଇଏ ଖୁଲାସା ଏତେ ବଡ଼ ଗ୍ୟାଙ୍ଗ ରାକେଟ୍ କାମ କରୁଥିଲା ଯେ ସିବିଆଇର ଯେତିକି ମ୍ୟାନ୍ ପାୱାର ଅଛନ୍ତି ସେତିକି ମ୍ୟାନ୍ ପାୱାର ଯଥେଷ୍ଟ ହେଉନାହାନ୍ତି। ସେମାନେ ଆବେଦନ କରିଛନ୍ତି, ତାଙ୍କୁ ଆହୁରି ସମୟ ଲାଗିବ। ଦୟାକରି ଟିକେ ଆଣନ୍ତୁ, ଡକୁମେଣ୍ଟ ଆଣନ୍ତୁ, ମୁଁ ଦେଖେଇବି ରାଜ୍ୟବାସୀଙ୍କ ସାମ୍ନାକୁ। ଏକ୍ସକ୍ଲୁସିଭ ଦସ୍ତାବିଜ ମୋ ହାତରେ ଅଛି, ଦୟାକରି ତାକୁ ଟିକେ ସ୍କ୍ରିନ୍କୁ ଆଣନ୍ତୁ ଯେ ଯେଉଁ ଡକୁମେଣ୍ଟ ଏଷ୍ଟାବ୍ଲିଶ କରିବ ଯେ କିଭଳି ଏ କେଳେଙ୍କାରୀ ଅଛନ୍ତି। ଏବଂ ସ୍ନିଗ୍ଧ ଚନ୍ଦନ ଦାସ ମୋର ସହଯୋଗୀ ଏ ଡକୁମେଣ୍ଟ ଆଣିଛନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି, ଯେଉଁ ଚିତ୍ର କଥା କହୁଛି, ଏକ୍ସକ୍ଲୁସିଭ ଦସ୍ତାବିଜ, the investigation revealed that more than 500 to 600 candidate, more than 500 to 600 candidates were taken to outside state of Odisha, Digha, West Bengal and Vizianagaram, Andhra Pradesh, for which the extensive movement of CBI team members and other personnel are required. ଏଠି ଦେଖନ୍ତୁ କେତେ ଲେଖା ହେଇଛି। ଆମେ କେତେ ଜାଣିଥିଲେ? 114, କିନ୍ତୁ 500ରୁ 600। ଆପଣ ଭାବନ୍ତୁ ଯେ ଏମାନଙ୍କର ଡିଲ୍ ହେଇଥିଲା ଜଣକ ପିଛା 25 ଲକ୍ଷ, ଯଦି 600 ମାନେ ପାଖାପାଖି 125 କୋଟି ଟଙ୍କାର ବଡ଼ ଡିଲ୍। ଇଏ ସୁପର ଏକ୍ସକ୍ଲୁସିଭ ଦସ୍ତାବିଜ ସହିତ ଅର୍ଗସ ଆପଣଙ୍କ ସାମ୍ନାକୁ ଆଣୁଛି। ଏଥିରେ କୋଉମାନେ ଇନଭଲ୍ଭ ଥିଲେ? କେବଳ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ ତାଙ୍କ ଟିମ୍ ନୁହଁ, ଆହୁରି କେଳେଙ୍କାରିଆ ମାଫିଆ ଅଛନ୍ତି। ଦୟାକରି ଟିକେ ଆଣନ୍ତୁ ସ୍କ୍ରିନ୍କୁ, ସେମାନଙ୍କ ନାଁ ମୁଁ ଆପଣଙ୍କୁ ଦେଖେଇବି ରାଜ୍ୟବାସୀଙ୍କ ସାମ୍ନାରେ। ସେମାନେ କିଏ ଦେଖନ୍ତୁ, ସେମାନେ ହେଉଛନ୍ତି ରବିକାନ୍ତ କୁମାର, ସନ୍ତୋଷ ପାସୱାନ ଆଉ ଜିତେନ୍ଦ୍ର କୁମାର, who belongs to Bihar and who are instrument to show the question paper through tablets to the candidates at Sundarban, are also absconding. ମାନେ ଏମାନେ ଫେରାର ହେଇଯାଇଛନ୍ତି, ଏମାନଙ୍କ ଉପରେ ସନ୍ଦେହ ଅଛି। ଏ ତିନି ଜଣ କ'ଣ କରୁଥିଲେ? ଟ୍ୟାବ୍ରେ କୋଶ୍ଚିନ୍ ପେପର ଦେଖାଉଥିଲେ। କାହାକୁ? ଯେଉଁମାନେ ସୁନ୍ଦରବନକୁ ଯେଉଁ ପିଲାମାନଙ୍କୁ ନିଆଯାଇଥିଲା। ଇଏ ବଡ଼ ଖୁଲାସା ଅର୍ଗସରେ ସୁପର ଏକ୍ସକ୍ଲୁସିଭ ଡକୁମେଣ୍ଟ ଆପଣ ଦେଖୁଛନ୍ତି। ମୋ ସହିତ ସ୍ନିଗ୍ଧ ଚନ୍ଦନ ଅଛନ୍ତି। ସ୍ନିଗ୍ଧ ଚନ୍ଦନ, ଇଏ ବଡ଼ ଖୁଲାସା ଆପଣ ଯେଉଁ ଡକୁମେଣ୍ଟ ଆଣିଛନ୍ତି, ଆଗରୁ ବି ଆମେ ବାରମ୍ବାର ଖୁଲାସା କରିଛେ, କିନ୍ତୁ ଇଏ ତ ଆଶ୍ଚର୍ଯ୍ୟ କଲା ଭଳିଆ, ଯଦି 933 ପୋଷ୍ଟରୁ 600 ପୋଷ୍ଟ ସେଟିଂ ହେଇଛି, ମାନେ ଏମିତି ଚାଲିଥିଲା ମେଧାବୀ ପିଲାଙ୍କ ସହିତ କେଳେଙ୍କାରୀ। ଏବଂ ପୁରା ଡିଟେଲ୍ସ କେଳେଙ୍କାରୀ ଆପଣ ଖୁଲାସା କରନ୍ତୁ ରାଜ୍ୟବାସୀଙ୍କ ସାମ୍ନାରେ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଆପଣ ଆମେ ଯେତେ ସିବିଆଇ ଯେତେ ଘାଞ୍ଚକଟା ଆରମ୍ଭ କରିଛି, ଖୋଲତାଡ଼ ଆରମ୍ଭ କରିଛି, ସେତେ ନୂଆ ନୂଆ ଚିତ୍ର, ଚରିତ୍ର, ଦସ୍ତାବିଜ ସାମ୍ନାକୁ ଆସୁଛି। ଆପଣ ବିଜୟନଗର ମଡ୍ୟୁଲ ଶୁଣିଥିଲେ, ଦୀଘା ମଡ୍ୟୁଲ ଶୁଣିଥିଲେ, ତେବେ ଆପଣ ସୁନ୍ଦରବନ ମଡ୍ୟୁଲ ମଧ୍ୟ ଆପଣ ଦେଖିବାକୁ ପାଇଲେ ବା ଯାହା ତଥ୍ୟ ବା ଦସ୍ତାବିଜରୁ ଜଣାପଡ଼ିଛି ସୁନ୍ଦରବନକୁ ଏମାନେ କେଉଁଭଳି ଭାବରେ କ୍ୟାଣ୍ଡିଡେଟ୍ ନେଇଥିଲେ।
ଡ୍ରାଏ ଡ୍ରାଏ କାହିଁ କହୁଛ?
ତା ସହିତ ବିହାରର ତିନି ଦଲାଲ ଯେ ଆପଣ ଦେଖିଥିବେ, ଯେଉଁ ତିନି ଦଲାଲ ଏବେ ବି ଫେରାର ରହିଛନ୍ତି, ସେମାନେ ଯେଉଁଭଳି ଭାବରେ ତାଙ୍କୁ ଧରିବା ପାଇଁକି ଏବେ ବି ସିବିଆଇର ଟିମ୍ ବିଭିନ୍ନ ଜାଗାରେ ରେଡ୍ କରୁଛି। ସେଇ ତିନି ଦଲାଲ ଯେଉଁ ସୁନ୍ଦରବନର ଯେଉଁମାନେ କ୍ୟାଣ୍ଡିଡେଟ୍ ଏମାନଙ୍କୁ ସିଲେକ୍ଟ କରାଯାଇଥିଲା, ସେମାନଙ୍କୁ ସେମାନେ ଟାବଲେଟ୍ ଜରିଆରେ ପ୍ରଶ୍ନପତ୍ର ଦେଉଥିଲେ, ଯାହା ସିବିଆଇର ଦସ୍ତାବିଜ ବା ସିବିଆଇର ତଥ୍ୟ କହୁଛି। କାହିଁକି ନା ଆପଣ ଜାଣିଥିବେ, ପଞ୍ଚସଫ୍ଟର ଯିଏ ମୁଖ୍ୟ ଥିଲା ଶଙ୍କର ପୃଷ୍ଟି କଥା କୁହନ୍ତୁ, ସିଲିକନ୍ ଟେକ୍ ଲ୍ୟାବ୍ର ଯିଏ ମୁଖ୍ୟ ଥିଲା ସୁରେଶ ନାୟକ କଥା କୁହନ୍ତୁ, ମୁନା ମହାନ୍ତି କଥା କୁହନ୍ତୁ, ଅରବିନ୍ଦ ଦାସ କଥା କୁହନ୍ତୁ, କିମ୍ବା ଏଇଭଳି ଭାବରେ ଅନେକ ଦଲାଲ ମାନେ ରହିଛନ୍ତି, 500ରୁ ଅଧିକ ଦଲାଲ ରହିଛନ୍ତି। ସିବିଆଇର ଅଫିସର ମାନେ ମଧ୍ୟ କମ୍ ପଡ଼ିଯାଇଛନ୍ତି ଏଇ ଦଲାଲ ମାନଙ୍କ ପାଖରେ। ସେଥିପାଇଁ କି ଯେହେତୁ ସିବିଆଇ ପାଖରେ ଏବେ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଯେଉଁ ସବୁ ଡିଜିଟାଲ ଏଭିଡେନ୍ସ, ଅର୍ଥାତ୍ 114 ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଥିଲା, ତା ସହିତ ଯେଉଁ ଦଲାଲମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ସେଇ ଦଲାଲମାନଙ୍କର ସମସ୍ତ ଡିଜିଟାଲ ଏଭିଡେନ୍ସକୁ ଏବେ ଫରେନ୍ସିକ ଲ୍ୟାବକୁ ପଠାଯାଇଥିଲା। ସେଇ ଡିଜିଟାଲ ଏଭିଡେନ୍ସ ଯେତେବେଳେ ପହଞ୍ଚିବ ସିବିଆଇ ଅଫିସରେ ବା ସିବିଆଇ ପାଖରେ ଯେତେବେଳେ ପହଞ୍ଚିବ, ନିଶ୍ଚିତ ଭାବରେ ବଡ଼ ଖୁଲାସା ହେବ।
ଆଗ କଥା ମାନେ ଏଇଆ ଖାଲି
କାହିଁକି ନା ବଡ଼ ବଡ଼ିଆ ମାଛମାନେ ମଧ୍ୟ ଏବେ ବି ସିବିଆଇ ସ୍କାନରରେ ରହିଛନ୍ତି। କାହିଁକି ନା ଓପିଆରବିର ଯେଉଁମାନେ ମୁଖ୍ୟ ଥିଲେ, ଓପିଆରବିର ଯେଉଁମାନେ ଅଧିକାରୀ ଥିଲେ, ଯେତେବେଳେ ସେଇ ପୋଲିସ ଏସ୍ଆଇ ଏକ୍ଜାମ ଯେଉଁ ସ୍କାମ୍ ହୋଇଥିଲା, ସେଇ ସମୟରେ ଯେଉଁ ଅଧିକାରୀମାନେ ଥିଲେ, ସେମାନଙ୍କୁ ପରବର୍ତ୍ତୀ ସମୟରେ କାହିଁକି ସିବିଆଇ ମଧ୍ୟ ଡାକିକି ଜେରା କରୁନି, ପ୍ରଶ୍ନ ପଚାରୁନି, ସେଥି ନେଇକି ମଧ୍ୟ ଅନେକ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ତା ସହିତ ପରୀକ୍ଷାର୍ଥୀମାନେ ଯେଉଁମାନେ ଆଶାୟୀମାନେ ଏବେ ବି ଅଛନ୍ତି, ସେମାନେ ମଧ୍ୟ ପ୍ରଶ୍ନ କରିଛନ୍ତି। କିନ୍ତୁ ଗୋଟେ କଥା ହେଲା, ଯେତେବେଳେ ଆପଣ ଦେଖିଥିବେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ଏମାନେ ଚୁଜ୍ କରୁଥିଲେ ବା ସିଲେକ୍ଟ କରୁଥିଲେ, ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ପିଛା ଯେ କି 25 ଲକ୍ଷ ଟଙ୍କା ଏମାନେ ଯେଉଁଭଳି ଭାବରେ ମୂଲଚାଲ ହୋଇଥିଲା ବା ଧାର୍ଯ୍ୟ କରାଯାଇଥିଲା। ଅର୍ଥାତ୍ ଯେ ଆମେ ଯେଉଁ ଦସ୍ତାବିଜ ସିବିଆଇ ପକ୍ଷରୁ ଦିଆଯାଇଛି, ସେଇ ଦସ୍ତାବିଜରେ ଲେଖାଯାଇଛି ଯେ 500ରୁ 600 କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁକି ଏମାନେ ଟଙ୍କା।
ସ୍ନିଗ୍ଧ, ଏଠି ଗୋଟେ ବଡ଼ କଥା ଆସୁଛି, ଯେଉଁଭଳି ଭାବେ ଶଙ୍କର ପୃଷ୍ଟିକୁ ଯେତେବେଳେ ଧରା ହେଲା, ସେ ଏୟାରପୋର୍ଟରେ କହିଲା 1000 କୋଟିର ଡିଲ୍ ହେଇଛି, 1000 କୋଟି ଟଙ୍କାର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏମାନେ ମାନେ ସୁରେଶ ନାୟକ କଲକାତା ଯାଇଥିଲା, ସେଠି ଯେଉଁ ଚାଲାକି କଲା, ଯେଉଁ ପ୍ରଶ୍ନପତ୍ର ସେଟ୍ 3 5ରେ ଯେଉଁ ଗେମ୍ କଲା, ସେଥିରେ ଓପିଆରବିର ଚେୟାରମ୍ୟାନ୍ ଏବଂ ଓପିଆରବିର ଅଧିକାରୀମାନେ ବି ଯାଇଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ ଯେ ଏମାନେ ଅଧିକାରୀମାନେ ଏବେ ତଦନ୍ତ ପରିସରକୁ ଆସିନାହାନ୍ତି। କେଉଁଠି ନା କେଉଁଠି ଏ ତଦନ୍ତର ସ୍ୱଚ୍ଛତାକୁ ନେଇକି ବି ପ୍ରଶ୍ନ ଆସୁଛି, କାରଣ ଓପିଆରବିର ଭୂମିକା ଏଠି ସନ୍ଦେହଜନକ। ଓପିଆରବି କେମିତି ଜାଣିପାରିଲାନି, କେମିତି ପଞ୍ଚସଫ୍ଟକୁ ସିଲିକନ୍ ଦେଇଦେଲା, ଆଉ ଇଏ କେମିତି ଜାଣିପାରିଲାନି, ଏ ତମାମ ପ୍ରଶ୍ନ ଆସୁଛି।
ନିଶ୍ଚିତ ଭାବରେ ଯେତେବେଳେ ସିବିଆଇ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି, ଯେତେବେଳେ ଆପଣ ଦେଖିଥିବେ ଯେତେବେଳେ ଶଙ୍କର ପୃଷ୍ଟିକୁ ଗିରଫ କରିକି କ୍ରାଇମବ୍ରାଞ୍ଚ ଏୟାରପୋର୍ଟକୁ ଆଣିଥିଲା, ଏୟାରପୋର୍ଟରେ ଆମେ ତାର ଏକ୍ସକ୍ଲୁସିଭ ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ସେ କହିବା କଥା ଯେ 1000 କୋଟି ଟଙ୍କାର ଡିଲ୍ କରାଯାଇଥିଲା ପୂର୍ବ ସରକାର ସମୟରେ। ତେବେ ସେଇ 1000 କୋଟି ଟଙ୍କାର ଡିଲ୍ ପଛରେ କିଏ ମୁଖ୍ୟ ମାଷ୍ଟର ମାଇଣ୍ଡ? ଓପିଆରବିର ମୁଖ୍ୟ ଏଥିରେ ମାଷ୍ଟର ମାଇଣ୍ଡ ଥିଲେ କି, କିମ୍ବା ଓପିଆରବିର ଅଧିକାରୀମାନେ ଏଥିରେ ମାଷ୍ଟର ମାଇଣ୍ଡ ଥିଲେ କି? କାହିଁକି ନା ସିବିଆଇ ଯେତେବେଳେ ସେତେବେଳର ଯେଉଁ ଏଇ ପରୀକ୍ଷା କେଳେଙ୍କାରୀ ସମୟରେ ଓପିଆରବିର ମୁଖ୍ୟ ଯିଏ ଥିଲେ ତାଙ୍କୁ ଡାକିକି ଯେତେବେଳେ ପଚରାଉଚରା କରିବ, ଜେରା କରିବ, ନିଶ୍ଚିତ ଭାବରେ ଏ ଘଟଣା ଉପରୁ ପରଦା ହଟିବ ବୋଲିକି ସମସ୍ତେ ଓଡ଼ିଶାବାସୀ ପୁରା ଅପେକ୍ଷା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ଦେଖିଥିବେ ଯେତେବେଳେ ଓପିଆରବି ପକ୍ଷରୁ ପ୍ରଶ୍ନପତ୍ର ଛାପିବା ପାଇଁକି ଧାର୍ଯ୍ୟ କରାଗଲା, କେଉଁ ସେଟ୍ ଛପାଯିବ, କେଉଁ ସେଟ୍ ରହିବ, ସେ ନେଇକି ମଧ୍ୟ କୋଲକାତାର ଗୋଟେ ପ୍ରିଣ୍ଟିଂ ପ୍ରେସ୍କୁ ଗଲେ। ସେଠି ମଧ୍ୟ ସୁରେଶ ନାୟକ ଯେ ସିଲିକନ୍ ଟେକ୍ଲାବର ମୁଖ୍ୟ ଥିଲା, ସେ ମଧ୍ୟ ଓପିଆରବିର ଅଧିକାରୀମାନଙ୍କ ସହିତ ଯାଇଥିଲା। ପରବର୍ତ୍ତୀ ସମୟରେ କେମିତି ଚଞ୍ଚକତା କରିକି ଯେଉଁ ସେଟ୍ ଛାପିବା ପାଇଁକି କୁହାଯାଇଥିଲା ଓପିଆରବି ପକ୍ଷରୁ, ସେଇ ସେଟ୍କୁ ନ ଛାପିକି ଅନ୍ୟ ସେଟ୍କୁ ଛାପିକି ଏମାନେ କେଉଁଭଳି ଭାବରେ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଖରୁ ବା ପରୀକ୍ଷାର୍ଥୀମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଏମାନେ ହାତେଇଥିଲେ, ଇଏ ସବୁ କେଳେଙ୍କାରୀ ସିବିଆଇ ତାର ଯେଉଁ ରହିଛି ବୁଢ଼ିଆଣୀ ଯେଉଁ ଜାଲ ଭଳିକି ପୁରା ଖୋଲତାଡ଼ ଆରମ୍ଭ କରିଛି, ସବୁ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି। ଯେଉଁ ଯେଉଁ ଦଲାଲ ମାନେ ଏବେ ମଧ୍ୟ ଫେରାର ରହିଛନ୍ତି, ଅର୍ଥାତ୍ ଯେ 8 ଜଣ ଦଲାଲଙ୍କ ନାଁରେ, ଓଡ଼ିଶାର ଯେଉଁ 8 ଜଣ ଦଲାଲ ଥିଲେ ସେମାନଙ୍କ ନାଁରେ ମଧ୍ୟ ଏନବିଡବ୍ଲ୍ୟୁ ମଧ୍ୟ ଜାରି କରାଯାଇଛି। ଯେଉଁ ଏନବିଡବ୍ଲ୍ୟୁ ବଳରେ ମଧ୍ୟ ପରବର୍ତ୍ତୀ ସମୟରେ ଯେଉଁଠି ବି ସେମାନେ ଥାଆନ୍ତୁ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। କାହିଁକିନା ଯେଉଁ 8 ଜଣ ରହିଛନ୍ତି ସେମାନଙ୍କ ଭିତରୁ ଅନେକ ଦଲାଲ ରହିଛନ୍ତି, ଯେଉଁମାନେ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ଯେଉଁ ସୁରେଶ ନାୟକ, ତା ସହିତ ଅରବିନ୍ଦ ବିରଞ୍ଚି ତ୍ରିପାଠୀ, ଏମାନଙ୍କ ସହିତ ଏମାନେ ପୁରା ଡାଇରେକ୍ଟ ଲିଙ୍କରେ ଥିଲେ। କେଉଁଭଳି ଭାବରେ ପରୀକ୍ଷାର୍ଥୀମାନଙ୍କୁ ଯୋଗାଡ଼ କରାଯିବ, କେଉଁଭଳି ଭାବରେ ପରୀକ୍ଷାର୍ଥୀମାନଙ୍କୁ ବୁଝାଯିବ, ମୋଟିଭେସନ କେମିତି କରାଯିବ, କେଉଁଭଳି ଭାବରେ ସେମାନଙ୍କୁ ପୁରା ବିଶ୍ୱସ୍ତ କରାଯିବ, ଇଏ ସବୁ ଶଙ୍କର ପୃଷ୍ଟି, ମୁନା ମହାନ୍ତି ଓ ଯେଉଁ ଦଲାଲ ମାନେ ଏବେ ବି ଫେରାର ରହିଛନ୍ତି, ଯେଉଁ 8 ଜଣ ଦଲାଲଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରାଯାଇଛି। ଏବଂ ଏଇଥିପାଇଁ କି ଏନବିଡବ୍ଲ୍ୟୁ ଜାରି କରାଯାଇଛି, ଯେତେବେଳେ ସିବିଆଇ ଏଇ 8 ଜଣଙ୍କୁ ସମନ କରିଥିଲା ଯେ ହାଜର ହୋଇକି ପକ୍ଷ ରଖିବା ପାଇଁକି, ଦସ୍ତାବିଜ ଦେବା ପାଇଁକି, ସେମାନେ ଯେହେତୁ ଯେଉଁ ସିବିଆଇ ଅଫିସ ରହିଛି ସେଠି ହାଜର ନ ହୋଇନାହାନ୍ତି, ସେଥିପାଇଁ କି ଯେ ମାନ୍ୟବର କୋର୍ଟରେ ମଧ୍ୟ ଯେ କି ପ୍ରାର୍ଥନା ମଧ୍ୟ କରିଛନ୍ତି ସିବିଆଇ ପକ୍ଷରୁ ଏବଂ ଅପିଲ ମଧ୍ୟ କରିଛନ୍ତି, ଯେମିତି ଏଇ 8 ଜଣଙ୍କୁ କେଉଁଭଳି ଭାବରେ ଧରାଯିବ, ଏଇ 8 ଜଣଙ୍କୁ କେଉଁଭଳି ଭାବରେ ଗିରଫ କରାଯିବ, ସେ ନେଇକି ସିବିଆଇ ପୁରା ଅଣ୍ଟା ଭିଡ଼ିଛି।
ସିବିଆଇ ଅଣ୍ଟା ଭିଡ଼ିଛି। ଏବଂ ଯେଉଁ କଥା ଆସୁଛି ଯେ ଆଜିର ଖୁଲାସା ଯାହା ମୋ ସହଯୋଗୀ ସ୍ନିଗ୍ଧ ଚନ୍ଦନ ଦାସ ଆପଣଙ୍କ ସାମ୍ନାକୁ ଆଣିଛନ୍ତି ଯେ 500ରୁ 600 ପିଲାଙ୍କୁ ସେଟିଂ କରାଯାଇଥିଲା, ଡିଲ୍ ହେଇଥିଲା। ଭାବନ୍ତୁ ଯେ ପୋଷ୍ଟ ବାହାରିଥିଲା 933, 600 ପିଲାଙ୍କୁ ସେଟିଂ କରାଯାଇଥିଲା ମାତ୍ର, ମାନେ ପୁରା 600 ପିଲାଙ୍କୁ ବିକ୍ରି କରି ଦିଆଯାଇଥାନ୍ତା ଚାକିରି 25 ଲକ୍ଷ ଟଙ୍କା ଲେଖାଏଁ। ମାନେ ଯଦି ଏମାନେ ଏସ୍ଆଇ ହେଇଥାନ୍ତେ, ଆପଣ ଭାବନ୍ତୁ ଯେ ଏ ଏସ୍ଆଇ ଯେଉଁମାନେ ହେଇଥାନ୍ତେ ସେମାନେ ଖାକି ବର୍ଦ୍ଦିର କ'ଣ କେମିତି ବ୍ୟବହାର କରିଥାନ୍ତେ। ପ୍ରଥମେ ତ 25 ଲକ୍ଷ ଟଙ୍କା ଉଠାଇବା ପାଇଁ ଚେଷ୍ଟା କରିଥାନ୍ତେ, କାରଣ କିଏ ଧାର କରଜ କରିକି ଆଣିଥିବ, କିଏ ପଇସା ଯେଉଁ ଲଗେଇଥିବ, ଇଏ ତ ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ ହେଇଗଲା, ତ ରିଟର୍ଣ୍ଣ କେମିତି ପାଇବ? ଏବଂ ଏମାନେ କରପ୍ସନରେ ଥାନ୍ତେ, ଏଥିରେ କିଛି ସନ୍ଦେହ ହିଁ ନାହିଁ। ଏବଂ ଏ ମୁନା ମହାନ୍ତି, ତା ବାପା ଦିନ ମଜୁରିଆ, ସିଏ ଗୋଟେ ମର୍ଡର ଅଭିଯୁକ୍ତ, ସେ କେମିତି କୋଟି କୋଟି ଟଙ୍କା ଇନକମ୍ କଲା, କାହା ପୃଷ୍ଠପୋଷକତାରେ, ଇଏ ତଦନ୍ତ କାହିଁକି ସିବିଆଇ କରୁନି? ଯେଉଁ କଥା ଆସୁଛି, ଇଏ ମୁନ୍ନା ମହାନ୍ତି, ଶଙ୍କର ପୃଷ୍ଟି ପରେ ମୁନ୍ନା ମହାନ୍ତି ଘର ଏପଟେ, ଏବଂ ଇଏ ମୁନ୍ନା ମହାନ୍ତି ବାଙ୍କି ଅଞ୍ଚଳର କଳାପଥର ଅଞ୍ଚଳର, ତାଙ୍କ ବାପା ବି ଦିନ ମଜୁରିଆ, ଏବଂ ସେ ମୁନ୍ନା ମହାନ୍ତି ଆସିକି ଏଠି 9 ନମ୍ବରରେ ବାବା ମଠ ପାଖରେ ଚା ଦୋକାନ କରିଥିଲା ଆଜ୍ଞା। ଏବଂ ଚା ଦୋକାନରୁ ଇଏ ଶଙ୍କର ପୃଷ୍ଟି ସହିତ ମିଶିକି ଇଏ ସେଟିଂ କରୁଥିଲେ, ଦଲାଲି କରୁଥିଲେ ଏବଂ କୋଟି କୋଟି ଟଙ୍କା ଇନକମ୍ କରିଛନ୍ତି। ଏବଂ ବିହାର ଲିଙ୍କ ଆସୁଛି, ୱେଷ୍ଟବେଙ୍ଗଲ ଲିଙ୍କ ଆସୁଛି, ଆନ୍ଧ୍ରପ୍ରଦେଶ ଲିଙ୍କ ଆସୁଛି। ଇଏ ଗୋଟେ ବଡ଼ ସିଣ୍ଡିକେଟ୍, ତାକୁ ଧରିବା ଏତେ ସହଜ ନୁହଁ। ରାଜନୈତିକ ପୃଷ୍ଠପୋଷକତାର ବି କଥା ଆସୁଛି। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ମୋ ସହିତ ଯୋଡ଼ି ହେଇଥିଲେ। ୟାପରେ ଆମ ସହିତ ଯୋଡ଼ି ହେବେ ସୁନୀଲ ମିଶ୍ର, ଜଣେ ଆସ୍ପିରାଣ୍ଟ। ଏବଂ ଯେଉଁ ପିଲାମାନେ ସ୍ୱପ୍ନ ନେଇକି ଆସୁଛନ୍ତି ଯେ ଆମେ ଆସ୍ଥା ଓ ବିଶ୍ୱାସର ପ୍ରତି ଖାକି ବର୍ଦ୍ଦିକୁ ପିନ୍ଧିବୁ, ତାଙ୍କ ଭିତରେ କ'ଣ ରିଆକ୍ସନ୍? ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ଏପର୍ଯ୍ୟନ୍ତ ଏସ୍ଆଇ ପରୀକ୍ଷା ନେଇକି କିଛି ଘୋଷଣା ହେଇନାହିଁ, ଏସ୍ଆଇ ପରୀକ୍ଷା କେବେ ହେବ? ଏସ୍ଆଇ ପରୀକ୍ଷା ନେଇକି କାହିଁକି ନୋଟିଫିକେସନ୍ ବାହାରୁନି? ପିଲାଙ୍କ ଭବିଷ୍ୟତ ସହିତ ଏ ସାଂଘାତିକ ଖେଳ କାହିଁକି? ଏବଂ ଇଏ ସ୍ୱଚ୍ଛତାର ସହିତ ଏସ୍ଆଇ ପରୀକ୍ଷା ହେବ କି ନାହିଁ? ଏ ତମାମ ପ୍ରଶ୍ନ ଆସୁଛି। ଏବଂ ଏ ପ୍ରଶ୍ନ ସମସ୍ତଙ୍କ ପାଇଁ, ସମସ୍ତେ ଆଶାୟୀଙ୍କ ମନରେ ଏ ପ୍ରଶ୍ନ ଯେ ଇଏ ପ୍ରଶ୍ନପତ୍ର ଯେଉଁ ଲିକ୍ର କେଳେଙ୍କାରୀ ମୁଁ ଆପଣଙ୍କୁ ଦସ୍ତାବିଜ ସହିତ ଦେଖେଇଲି, ଏବଂ ଇଏ ସାଂଘାତିକ ଦସ୍ତାବିଜ, ଇଏ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ଖୁଲାସା। ଏବଂ ଏ ଖୁଲାସା ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରୁଥିବ ଯେ 500ରୁ 600 ପୋଷ୍ଟ, 500ରୁ 600 ପୋଷ୍ଟ ପାଇଁ ଡିଲ୍ ହେଇଛି ଏବଂ 500ରୁ 600 ପୋଷ୍ଟ ପାଇଁ ଡିଲ୍ ହେଇଥିଲା। ସୁନ୍ଦରବନ ନୂଆ ଜାଗା ଆସୁଛି। ଆମ ସହିତ ସୁନୀଲ ଯୋଡ଼ି ହେଇଛନ୍ତି, ସୁନୀଲ ମିଶ୍ର। ସୁନୀଲ, ଆପଣଙ୍କୁ ସ୍ୱାଗତ କରୁଛି। ବିଭିନ୍ନ ସମୟରେ ଆମେ ଖୁଲାସା କରିଛେ, ଇଏ ତଥ୍ୟ ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରୁଛି। 933 ପୋଷ୍ଟ ପାଇଁ ଭ୍ୟାକାଣ୍ଟ ବାହାରିଥିଲା ନୋଟିଫିକେସନ୍, 600 ପିଲାଙ୍କୁ ସେଟ୍ କରିଥିଲେ, ମାନେ 600 ପୋଷ୍ଟ ବିକ୍ରି ହେଇଯାଇଥାନ୍ତା।
ସମସ୍ତଙ୍କୁ ନମସ୍କାର। ଭାଇ ଦେଖନ୍ତୁ, ଏଇ ଯେଉଁ ଇସ୍ୟୁ ମିନିମମ୍ ତ ଆମେ ଦେଖୁଛେ 6 ମାସ ହେଲା ବୋଧେ ଲାଗୁଛି ଚାଲିଛି ଏ ଜିନିଷଟା। ମାନେ ଗୋଟେ କଥା ହେଲା ଯେ ଆଜି ପର୍ଯ୍ୟନ୍ତ ସିବିଆଇ ସେ ଯେଉଁ ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ, ତ ତାଙ୍କର ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋସେସ୍ରେ ଚାଲିଛି। ଆଜି ଯାହା ବି ଆପଣ ଏବେ କହୁଛନ୍ତି 600 ପୋଷ୍ଟ କଥା, ଏଇଟା ତ 600 ପୋଷ୍ଟ ଆମେ ଜାଣିନେ 600, ଏମିତି ତ କେତେ 600 ହଜାର ପଳେଇ ଯାଇଛି ଅନ୍ୟ ବହୁତ ଗୁଡ଼ାରେ। ଯେହେତୁ ସରକାରଙ୍କୁ ଧନ୍ୟବାଦ ଯିଏକି ସିବିଆଇ ଇନଭେଷ୍ଟିଗେସନ୍ ଦେଇକି ଜିନିଷଟା ହେଲେ କରୁଛନ୍ତି। ପୂର୍ବ ସରକାର ତ ସେଥିରେ କିଛି ହସ୍ତକ୍ଷେପ ହିଁ କରୁନଥିଲେ। ବହୁତ ଥର ଆମେ ଷ୍ଟ୍ରାଇକ୍ ବି କରିଛୁ, କେତେ କ'ଣ କରିଛୁ, ମାଡ଼ ବି ଖାଇଛୁ ପୋଲିସଠୁ, କିନ୍ତୁ କିଛି ବି ହେଇନଥିଲା। ତେଣୁକରି ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ପରୀକ୍ଷାଟା ଶୀଘ୍ର କରାଯାଉ, ସେ ଇନଭେଷ୍ଟିଗେସନଟାକୁ ମାନେ ସାଇଡ଼୍କି ରଖାଯାଉ। ଆଉ ପିଲାମାନେ ଯେଉଁ ୱେଟ୍ କରୁଛନ୍ତି, କାହିଁକିନା ପିଲାଙ୍କର ବୟସ ବି ଚାଲିଯାଉଛି, ଆଉ ଗୋଟେ ଗୋଟେ ପରୀକ୍ଷାରେ 3 ବର୍ଷ 2 ବର୍ଷ ରହିବ ତ ଅସୁବିଧା ହେଉଛି ବହୁତ। ଆଉ ସରକାରଙ୍କୁ ରିକ୍ୱେଷ୍ଟ ଯେ ଏକ୍ଜାମଟା କେମିତି ବି ହଉ କରାଯାଉ ସେଇଟା, ବାକି ତ ଯାହା ହେଇଛି ସେମାନେ ଧରାଯାଉ ସେମାନଙ୍କୁ, ସେୟା କଥା। ଆଉ
ନିହାତି ଯେ ପରୀକ୍ଷା କେବେ ହେବ, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ମାର୍ଚ୍ଚରେ କ୍ୟାନସେଲ୍ ହେଲା, 2025 ଅକ୍ଟୋବରରେ କ୍ୟାନସେଲ୍ ହେଲା, 2026 ଆସିକି ଜୁନ୍ ହେଲାଣି, ମେ ହେଲାଣି, ତାହେଲେ ପରୀକ୍ଷା କେବେ ହେବ? ପିଲାଙ୍କ ଭବିଷ୍ୟତ ସହିତ କାହିଁକି ଖେଳ? ନା ସ୍ୱଚ୍ଛତାର ସହିତ ପରୀକ୍ଷା କରିବା ନେଇକି ସେ ଆତ୍ମବିଶ୍ୱାସ କେ କନଫିଡେନ୍ସ ଆସିପାରୁନାହିଁ କି? ଏବଂ 600 ମାନେ ଭାବନ୍ତୁ, ଇଏ ଦସ୍ତାବିଜ, ସରକାରୀ ଦସ୍ତାବିଜ ମୁଁ ଯେଉଁଟା ପଢ଼ୁଥିଲି ଆପଣଙ୍କ ସାମ୍ନାରେ, ଇଏ ସେଥିରେ ଉଲ୍ଲେଖ ଅଛି 500ରୁ 600 ପିଲାଙ୍କୁ ସେଟିଂ କରାଯାଇଥିଲା। ବିଜୟନଗରମ, ଦୀଘା ସହିତ ସୁନ୍ଦରବନ କଥା ବି ଆସୁଛି ଏବଂ ଏଠି ବିହାର, ଝାଡ଼ଖଣ୍ଡ, ବିହାର, ବେଙ୍ଗଲରୁ ବି କିଛି ଲୋକଙ୍କ ନାଁ ଆସୁଛି, ଯେଉଁ ନାଁ ମୁଁ ଆପଣଙ୍କ ଆଗରେ ପଢ଼ୁଥିଲି। ଏ ତମାମ ପ୍ରଶ୍ନ ଆସୁଛି ଏବଂ ଇଏ କେବଳ ଏଥର ଧରା ପଡ଼ିଗଲା ସୁନୀଲ, ତାମାନେ ଆଗରୁ ତ ଏମିତି ସେଟିଂ ହେଉଥିବ, ମାନେ ଯେଉଁମାନେ ପାଉଛନ୍ତି ସେ ତ ସବୁ ଏମିତି, ଅଧିକାଂଶ ଏମିତି ହେଇଥିବ।
ଭାଇ ଦେଖନ୍ତୁ, ଏଇ ଜିନିଷଟା ଓଡ଼ିଶାରେ ଆପଣମାନେ ବି ସେତେବେଳେ ବର୍ଷାରେ ଭିଜିକି ଆମେ ଷ୍ଟ୍ରାଇକ୍ କରିଥିଲୁ ଓଏସ୍ଏସ୍ସି ଅଫିସ୍ ଆଗରେ, ସ୍ୱାଗତିକା ନାଥ ଯେଉଁ ଧରିଥିଲେ ବାଲେଶ୍ୱର କେସ୍, ସେଇ ଜିନିଷ ବହୁତ ଚାଲିଥିଲା। ସେ ସମୟରେ ସରକାର କିଛି ବି ଆକ୍ସନ୍ ନେଲେ ନାହିଁ କି ସେ ସମୟରେ ଯେଉଁ ଚେୟାରମ୍ୟାନ୍ ଥିଲେ ଏସ୍ ଅଭୟ, ସିଏ ମଧ୍ୟ ଆସିକି ପିଲାଙ୍କ ସହିତ କଥା ବି ପଦେ ହେଲେନି। ଏତେ ବର୍ଷାରେ ପିଲା ମାନେ ଦିନ ଯାକ ସେଇଠି ପଡ଼ି ରହିଲେ, କିନ୍ତୁ କଥା ପଦେ ବି ହେଲେନି। ତ ସେଇ ଜିନିଷ ଗୁଡ଼ାକୁ ଆମେ ତ ବହୁତ ଦେଖିଛେ ଏମିତି, କିନ୍ତୁ ସରକାର ଆସିଲା ପରେ ଏଇଟା ଟିକେ ଚେଞ୍ଜେସ୍ ତ ହେଇଛି। କିନ୍ତୁ ଆଉ ଗୋଟେ ଜିନିଷ ଅଛି ଏଠି ଯେ ଏଠି OPRB କାହିଁକି ଅନ୍ତର୍ଭୁକ୍ତ କରାହେଉନି ଆମର ଇନଭେଷ୍ଟିଗେସନରେ ଭଲ ଭାବରେ, ସେଇଟା ତ ଆମେ ଶୁଣିପାରୁନେ ଟୋଟାଲି। କେଉଁଠି OPRBକୁ ଇନଭେଷ୍ଟିଗେସନ୍ କରାହେଲା କି OPRB chairman ସେତେବେଳେ ଯିଏ ଥିଲେ ତାଙ୍କୁ ପଚରା ଉଚରା କରାହେଲା, ସେ ପଞ୍ଚସଫ୍ଟକୁ ଦେଇଥିଲେ, ସେଠି ସିଏ କାହିଁକି ସେ ଆଉ ଗୋଟେ ସଂସ୍ଥା ମାନେ ଦେଲା ଏକ୍ଜାମ୍ କରିବା ପାଇଁ। ତ ବହୁତ ଜିନିଷ ବହୁତ ଗୁଡ଼ା ଡାଉଟ୍ ରହୁଛି। ଏମିତି ହେଲେ କ'ଣ ହେଉଛି ନା ଯେଉଁ ପିଲାମାନେ ବହୁତ ଦିନ ହେଲା ୱେଟ୍ କରି ଅଛନ୍ତି, ଗୋଟେ ପରୀକ୍ଷା ଦେବୁ କି ଗୋଟେ ମାନେ ଚାକିରି କରିବୁ କ'ଣ କରିବୁ, ପିଲା 5 ଟଙ୍କା ଖାଇକି ଏଠି ଭୁବନେଶ୍ୱରରେ ବସିକି ପାଠ ପଢ଼ୁଛନ୍ତି, କିଏ କେଉଁଠୁ ଆସିକି ପାଠ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କ ସ୍ୱପ୍ନଟା ପୁରା ଧୂଳିସାତ ହେଇଯାଉଛି। ଯଦି ସରକାର ଚାହୁଁଛନ୍ତି କିଛିଟା ଜିନିଷ ମାନେ ସୋସାଇଟି ପାଇଁ ଭଲ କରିବା, ଯୁବକମାନେ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ପରୀକ୍ଷା ସ୍ୱଚ୍ଛତାର ସହିତ କରାନ୍ତୁ ଆଉ ପରୀକ୍ଷାଟାକୁ ବହୁତ ଶୀଘ୍ର କରାନ୍ତୁ। ଏଇ ଯେଉଁ ଦଲାଲ ଗୁଡ଼ା ସବୁ ବୁଲୁଛନ୍ତି, ସେ ଗୋବିନ୍ଦ ତ୍ରିପାଠୀ ହୁଅନ୍ତୁ କି ସେ ଯେଉଁମାନେ ବି ଅଛନ୍ତି, ମୁନା ମହାନ୍ତି ହୁଅନ୍ତୁ, ସେମାନଙ୍କୁ ମାନେ କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ତା ସହିତ ପରୀକ୍ଷା ସ୍ୱଚ୍ଛତାର ସହିତ ନୂଆ ଏଜେନ୍ସି ଯେଉଁଟା ଏବେ କରାଏ ସେଥିରେ ଶୀଘ୍ର କରାଯାଉ।
ନିହାତି ଶୀଘ୍ର ପରୀକ୍ଷା କରାଯାଉ, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଆମେ ବିଭିନ୍ନ ସମୟରେ ଖୁଲାସା କରିଛୁ, ଖାସ କରିକି ଅଗଷ୍ଟରେ ଆମେ ସିରିଜ୍ ଦେଖେଇଥିଲୁ ଏବଂ ଆମେ ପ୍ରଥମେ ଦେଖେଇଥିଲୁ ଯେ ଦଶପଲ୍ଲାରେ ଯେଉଁ ଦୁଇଟି ଟ୍ରକ୍ ଥୁଆ ହେଇଥିଲା ସେଇଟା ମୁନା ମହାନ୍ତିର ଏବଂ ନମ୍ବର ସହିତ ଆମେ ଦେଖେଇଥିଲୁ। ତାପରେ ଯାଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିକି ତାକୁ ଧରିଥିଲା ଦଶପଲ୍ଲାର ଗୋଟେ ଫାର୍ମ ହାଉସ୍ରେ, ଯେଉଁ ଫାର୍ମ ହାଉସ୍ ଟି ଅଭିମନ୍ୟୁ ଦୋରା ଜଣେ ବିଜେଡ଼ି ନେତାଙ୍କର, ଏବଂ ତାର ଫାର୍ମ ହାଉସ୍ରୁ ଏମାନେ ଧରା ପଡ଼ିଥିଲେ। କିନ୍ତୁ ବଡ଼ ପ୍ରଶ୍ନ ଯେ ଓପିଆରବି ତଦନ୍ତ ପରିସରକୁ କାହିଁକି ଆସୁନି? ଯେଉଁ କଥା ମୁଁ ସ୍ନିଗ୍ଧ ଚନ୍ଦନକୁ ବି ପ୍ରଶ୍ନ କରୁଥିଲି, ଆମେ ତାର ବି ଖୁଲାସା କରିଥିଲୁ ଯେ ସୁରେଶ ନାୟକଙ୍କ ସହିତ ଗୋଟେ ଓପିଆରବିର ଟିମ୍ ଯାଇଥିଲା କୋଲକାତା ଏବଂ ସେଠି ଯାଇକି ଏ ସେଟ୍ 3 ସେଟ୍ 5କୁ ଅଦଳ ବଦଳ କରିଦେଲେ, ଚାଲାକି କରିକି, ଗେମ୍ କରିକି, ଏବଂ ଓପିଆରବିର କେହି ଜାଣିପାରିଲେନି। ତାହେଲେ ଓପିଆରବି କାହିଁକି ତଦନ୍ତ ପରିସରକୁ ଆସିବନି, ଏ ପ୍ରଶ୍ନ ଆସୁଛି। ପିଲାଙ୍କ ଭବିଷ୍ୟତ ସହିତ ଇଏ ସାଂଘାତିକ ଖେଳ ହେଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଧରା ପଡ଼ିଛନ୍ତି, କମ୍ ସେ କମ୍ ଧରା ପଡ଼ିଛନ୍ତି ଏବଂ ପ୍ରଥମ ଥର ପାଇଁ ସିବିଆଇ ତଦନ୍ତ ବି ହେଉଛି। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ସିବିଆଇ କିଛି ଗିରଫ ବି କରିଛି, ଶଙ୍କର ପୃଷ୍ଟି ଗିରଫ ହେଇଛି, ମୁନା ମହାନ୍ତି ଗିରଫ ହେଇଛି, ସୁରେଶ ନାୟକ ଗିରଫ ହେଇଛି। କିନ୍ତୁ ଏମାନଙ୍କର ବସ୍ କିଏ, ଏମାନଙ୍କର ମାଷ୍ଟରମାଇଣ୍ଡ କିଏ, ରିମୋଟ କାହା ହାତରେ ଥିଲା, କିଏ ରାଜନୈତିକ ପୃଷ୍ଠପୋଷକତା ଦେଉଥିଲା? ଏବଂ ଏଥିରେ ଅନ୍ୟମାନଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି ସେ କୋଚିଂ ସେଣ୍ଟର ମାନଙ୍କର, ତାଙ୍କର କ'ଣ ହେଲା? ସେମାନେ ତଦନ୍ତ ପରିସରକୁ ଆସିଲେ କି ନାହିଁ? ତାଙ୍କ ବିରୋଧରେ ପ୍ରମାଣ ମିଳିଲା ନା ନାହିଁ? କୋଉଠୁ କୋଉଠୁ କଲ୍ ଯାଇଥିଲା? ଏମିତି ଅନେକ ପ୍ରଶ୍ନ ଆସୁଛି। ଆମେ ଆଶା କରିବା ଯେ ସିବିଆଇର ତଦନ୍ତ ଠିକ୍ ଜାଗାରେ, ଠିକ୍ ଦିଗରେ ଯାଉ। ସମୟ ମାଗିଛନ୍ତି। ଏତେ ବଡ଼ ରାକେଟ୍ ଯେଉଁ କଥା ମୁଁ କହୁଥିଲି ଏବଂ ମୋ ସହଯୋଗୀ ଯାହା କହିଥିଲେ, 500 ପାଖାପାଖି ଦଲାଲ, ମାନେ ଭାବନ୍ତୁ ଯେ ପିଲାଙ୍କ ଭବିଷ୍ୟତ ସହିତ ଇଏ କେଉଁଭଳି ଭାବେ ସାଂଘାତିକ ଖେଳ। ଆଜ୍ଞା, 933 ପୋଷ୍ଟରୁ 600 ପୋଷ୍ଟ ସେଟିଂ ହେଇଯାଉଛି, ପଇସା ଦେଇକି ବିକ୍ରି ହେଇଯାଉଛି, ମାନେ ଇଏ ତ ଚାଲିଥିବ। ଓଟିଇଟିରେ ବି ସେମିତି ହେଇଥିଲା, ଆପଣ ଦେଖିଲେ ତାଙ୍କ ବୋର୍ଡ଼ର ଅଧିକାରୀ ଗିରଫ ହେଇଥିଲେ ନିହାର ରଞ୍ଜନ ମହାନ୍ତି। କିନ୍ତୁ ପ୍ରଶ୍ନ ଯେ ଅଟକି ଯାଇଛି ନା ଏବେ ବି ଚାଲିଛି? ସୁନୀଲ, ଆପଣ ବେଟର କହିପାରିବେ।
ଭାଇ ଦେଖନ୍ତୁ, ଏବେ ଖାଲି ଓଟିଇଟି ନାହିଁ, ଆମେ ପୂର୍ବରୁ ଦେଖିଥିଲେ ଏଏସ୍ଓ ବି ସେମିତି ଗଲା, ତା ସହିତରେ ଆମର ସେଠି ଯେଉଁ ଏସ୍ପି ଧରିଥିଲେ ବାଲେଶ୍ୱରରେ ସେ ବି ସେମିତି ଗଲା। ତାପରେ ଏଇ କେସ୍ ଆସିଲା ପରେ କ'ଣ ହେଉଛି, ଏଇ ଯେଉଁ ପୋଲିସ ଯେତେବେଳେ ସେ ମାନେ ପବ୍ଲିକ୍ କରିଥିଲା ଡକୁମେଣ୍ଟ ଗୁଡ଼ା ପିଲାଙ୍କ ସହିତ, ତା ସହିତରେ ପିଲାଙ୍କର ଯେଉଁ ଅନ୍ୟମାନେ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ା ବି ନାଁ ଦେଇଥିଲା, ସେ ଇନଷ୍ଟିଚ୍ୟୁଟ୍ ମାନଙ୍କ ସେତିକି ଆମେ ମାନେ ଆମକୁ ବି ଲାଗୁନି ଯେ ସେଠି ସେ ପ୍ରକାର ଇନଭେଷ୍ଟିଗେସନ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାରେ କରାଯାଉଛି। ଯଦି ସେଗୁଡ଼ାରେ ସେମିତି କରାଯାଉନି, ତାହେଲେ ସେମାନେ ଆହୁରି ଆଗକୁ ସେମିତି କରିବେ ଯଦି କରୁଥିବେ ସେମାନେ। ତ ତେଣୁକରି ସରକାର ଯେଉଁ ବି ଇନଷ୍ଟିଚ୍ୟୁଟ୍ ଗୁଡ଼ା ନାଁ ଆସିଥିଲା ସମସ୍ତଙ୍କୁ ଭଲସେ ଇନଭେଷ୍ଟିଗେସନ୍ କରନ୍ତୁ, ଆଉ ତା ସହିତରେ ଯେଉଁମାନେ ବି ଅଛନ୍ତି ଲୋକ ସେମାନଙ୍କୁ ଶୀଘ୍ର ଶୀଘ୍ର ଧରାଯାଉ। ଆଉ ଆମର ଆଉ କିଛି କହିବାର ନାହିଁ, ମାନେ ଆସ୍ପିରାଣ୍ଟମାନଙ୍କ ତରଫରୁ ଆମର ହେଉଛି ଶୀଘ୍ର କେମିତି ପରୀକ୍ଷା ହେବ, କାହିଁକିନା ବହୁତ ଦିନ ଅପେକ୍ଷା ହେଇଗଲାଣି, ଶୀଘ୍ର ପରୀକ୍ଷା ହେଉ। କାହିଁକିନା ଏବେ ଯେଉଁ ବି ପୋଷ୍ଟ ବାହାରୁଛି ବହୁତ ଭଲ ପୋଷ୍ଟ ବାହାରୁଛି, ଭଲ ଯାହା ବି ସରକାର କରୁଛନ୍ତି ଭଲ କରୁଛନ୍ତି। କାହିଁକିନା ଲାଇବ୍ରେରିଆନ୍ ପୋଷ୍ଟ ବି ବହୁତ ଦିନ ପରେ ବାହାରିଲା, ବହୁତ ପୋଷ୍ଟ ଗୁଡ଼ା ବାହାରିଲା, ମାନେ ବହୁତ ଦିନ ପରେ 225 ପୋଷ୍ଟ ବାହାରିଲା ହାୟର ଏଜୁକେସନ୍ ଏଡେଡ଼ କଲେଜର, ବହୁତ ଭଲ କଥା, ସରକାରଙ୍କୁ ଧନ୍ୟବାଦ। କିନ୍ତୁ ଆମେ ଚାହୁଁଛୁ ଯାହା ବି ଏଇ ଏସ୍ଆଇଟା ସେମିତି ସ୍ପିଡ଼ କରିକି ତାର ପରୀକ୍ଷା ନୂଆ ଏଜେନ୍ସି ଯେଉଁଟା ତିଆରି କରାଯାଏ ଶୀଘ୍ର କରାଯାଉ ଆଉ ସ୍ୱଚ୍ଛତାର ସହିତ କରାଯାଉ।
ଓକେ ସୁନୀଲ, ଗୋଟେ କଥା ଆସୁଛି ଯେ ଯେଉଁଭଳି ଭାବେ ପିଲା ଆସୁଛନ୍ତି ଏଇଠୁ ବହୁତ ଏସ୍ଆଇ ହେବାର ସ୍ୱପ୍ନ ନେଇକି, ଆପଣମାନେ ସବୁ ପ୍ରିପେୟାର କରୁଛନ୍ତି, କେତେ କଷ୍ଟ ଥାଏ। ଏବଂ ଯେତେବେଳେ ଏଇ କଥା ଗୁଡ଼ା ଆସୁଛି, 500 ସିଟ୍ ସେଟିଂ ଥିଲା, 600 ସିଟ୍, ତ ଗୋଟେ ମନୋବଳ ତ ଦୁର୍ବଳ ହେଇଯିବ। ଯଦି 900 ପୋଷ୍ଟ ବାହାରିବ, ସେ 500 600 ଏମିତି ବିକ୍ରି ହେଇଯିବ, ତାହେଲେ ପିଲା ଯେଉଁମାନେ ମେଧା ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି କରିବେ କ'ଣ?
ନା, ମେଧା ବିକ୍ରି ତ ହେଉଛି ନା ଏଠି, ଆମେ ତ ଦେଖିଲେ ଆପଣ ତ ମାନେ ଭଲ ଜିନିଷ ଗୋଟେ କରିଛନ୍ତି, ଡକୁମେଣ୍ଟ ବାହାର କରିଛନ୍ତି 600, ଆଉ 600 ପରେ ରହିଲା କ'ଣ? ଟୋଟାଲ ତ ସବୁ ସରିଗଲା ସେଠି। ଆ ସହିତ ଭାଇ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି ଏଠି, ଆମେ ପଛ ଦିନ ଯେଉଁ ଡିବେଟ୍ କରିଥିଲେ ଗୋଟେ 2019 କେସ୍ ବି ଇନଭେଷ୍ଟିଗେସନ୍ ନିଆଯାଉ, ଯେଉଁଟାକି ଗୋଟେ ପଞ୍ଚାୟତରୁ ସେଠି ଆମର ଯେଉଁ ଭଞ୍ଜନଗର ପାଖରେ କେଉଁଠି ଗୋଟେ 25 ଜଣ ପିଲା ପାଇଥିଲେ ଗୋଟେ ଜାଗାରୁ।
କରେକ୍ଟ,
ତ ସେଗୁଡ଼ା ଯେତେବେଳେ ମାନେ ଇନଭେଷ୍ଟିଗେସନ୍ ହେବ, ଏ ସବୁ ଲିଙ୍କ ବାହାରିବ, ସେଠି କିଏ କୁଆଡ଼େ ଯାଇଥିଲା କ'ଣ ହେଇଥିଲା ସବୁ ବାହାରିବ। ସରକାର ସେତିକି ଦୃଢ଼ ଭାବରେ କରିପାରିବେ ସେ ଜିନିଷଟା ଆହୁରି ଭଲ କଥା ହେବ।
ଆପଣ ଯେଉଁ କଥା କହୁଛନ୍ତି, 2019ରେ ଗୋଟେ ବ୍ଲକରୁ 25 ଜଣ ପାଇଥିଲେ ଏସ୍ଆଇ, ପଞ୍ଚାୟତରୁ 25 ଜଣ।
ହଁ, ପଞ୍ଚାୟତରୁ 25 ଜଣ
ଏବଂ ଆପଣ ଯେଉଁ କଥା କହୁଛନ୍ତି ସାଗରିକା ନାଥଙ୍କ କଥା ବାଲେଶ୍ୱରରୁ, ମୋର ପୁରା ମନେ ଅଛି ଯେ ଗୋବିନ୍ଦ ତ୍ରିପାଠୀ ନାଁ ଆସିଥିଲା,
ସେଇ ସମୟର କଥା। ହଁ, ସେଇ ଗୋବିନ୍ଦ ତ୍ରିପାଠୀ, ମାନେ ସେ ସମୟରେ ସେ ବହୁତ ହାଇଲାଇଟେଡ୍ ଥିଲେ ପୁରା।
ସେ ଭଞ୍ଜନଗର ବେଲଗୁଣ୍ଠା ଅଞ୍ଚଳ।
ଭଞ୍ଜନଗର ସେ ପାଖାପାଖି ସେ ଗୋବିନ୍ଦ ତ୍ରିପାଠୀ, ଆଉ ଜଣେ ବି ଧରା ପଡ଼ିଥିଲେ, ନାଁଟା ଭୁଲିଗଲିଣି ମୁଁ, ସେ ବି ସେଇ ପାଖର, ସେ ସବୁ ସେ ଗୋଟେ ପାଖର ସବୁ ଲୋକ ଥିଲେ।
ହୁଁ ହୁଁ ମାନେ ଗୋବିନ୍ଦ ତ୍ରିପାଠୀ ଧରା ପଡ଼ିଲା, ତାପରେ ପୁଣି ବେଲ୍ ଆସି ପୁଣି ଏ କେଳେଙ୍କାରୀ କରୁଛି। ମାନେ ଭାବନ୍ତୁ ଯେ ଆମର ସିଷ୍ଟମ କେମିତି ଥିଲା, ମାନେ ଆମେ ସବୁ ଜାଣିକି ଚୁପ୍ ଥିଲେ। ତାମାନେ ଯେଉଁମାନେ ଏଥିରେ ଅଫିସର ମାନେ, ରାଜନୈତିକ ନେତାମାନେ ଇନଭଲ୍ଭ, ତ ସେମାନଙ୍କ ବିରୋଧରେ ବି ଆକ୍ସନ ହେଉନା, ସେମାନେ ବି ତଦନ୍ତ ପରିସରକୁ ଆସନ୍ତୁ। ଗୋବିନ୍ଦ ତ୍ରିପାଠୀ ବେଲ୍ ପାଇଲା ପରେ କେମିତି ବେଲ୍ ପାଇଲା, ଆଉ ବେଲ୍ ପାଇଲା ପରେ ସେ ପୁଣି କେମିତି ସାହସ କଲା? ଏବଂ ଯାହା ତ ଶୁଣାଯାଉଛି ମୁନା ମହାନ୍ତି, ଗୋବିନ୍ଦ ତ୍ରିପାଠୀ ଏମାନେ ସବୁ ସିଣ୍ଡିକେଟ୍ ଚାଲିଥିଲେ ଏବଂ ଗୋବିନ୍ଦ ତ୍ରିପାଠୀ ଜଣେ ଶିକ୍ଷକ।
ଗୋଟେ ପାଖାପାଖି ଗୋଟେ ଶିକ୍ଷକ, ତା ସେ ମାନେ ସେ ସବୁ ଏରିଆ ସବୁ ଗୋଟେ ପାଖାପାଖି, ନୟାଗଡ଼, ବେଲଗୁଣ୍ଠା, ଆମର ଯେଉଁ ଭଞ୍ଜନଗର, ଦଶପଲ୍ଲା, ସେ ସବୁ ଗୋଟେ ପାଖାପାଖି ଏରିଆ ସବୁ।
ହୁଁ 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 ଦଶପଲ୍ଲା, ହଁ, ଭଞ୍ଜନଗର। ହୁଁ ହୁଁ ହୁଁ
ତେଣୁକରି ଏମାନଙ୍କର ମାନେ ବଣ୍ଡିଙ୍ଗଟା ବହୁତ ଭଲ ବି ଥାଇପାରେ ସେଠି, ଏ ଜିନିଷ ଯେଉଁ କରୁଥିଲେ ସେମାନେ।
ହୁଁ ହୁଁ ଏବଂ ସେଠି ସେମାନେ ତାଙ୍କର ବିଜନେସ୍ ସାମ୍ରାଜ୍ୟ ବିସ୍ତାର କରିଥିଲେ, ମାନେ ପିଲାଙ୍କ ପଇସାକୁ ଠକିକି ସେମାନେ ସେ ସାମ୍ରାଜ୍ୟ ତିଆରି କରୁଥିଲେ।
ହଁ, କରିଥିଲେ ଭଲସେ ପୁରା। ପିଲାଙ୍କ ପଇସା ନେବେ, ହଁ, ପୁରା ଚାଲିଥିଲା। ତାପରେ ଆପଣ କହିଲା ଭଳିଆ ଯିଏ ଗୋଟେ ପିଲା 25 ଲକ୍ଷ ଇନଭେଷ୍ଟ କରିକି ଆସିଛି, ସିଏ ତ ଦେଖିବ ନା ମୋର ଇନଭେଷ୍ଟ କେମିତି ବାହାରିବ।
ହୁଁ
ତାପରେ ଆଉ ଗୋଟେ କଥା ଭାଇ ଅଛି, ଗୋଟେ ଆମେ ଏଇଟା ଗୋଟେ ଜିନିଷ ଛାଡ଼ି ଦେଉଛେ, ଯେତେବେଳେ କ'ଣ ହେଉଛି ଗୋଟେ ଭଲ ପିଲା ଚାକିରି ପାଉନି, ସେ ସମୟରେ ମଧ୍ୟ ଗୋଟେ ପିଲା ଚେଷ୍ଟା କରୁଛି ମୁଁ କେମିତି ହେଲେ ଚାକିରିଟା କରିଦେବି।
ଆବସୋଲ୍ୟୁଟଲି। ହୁଁ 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 ୟେସ୍।
ତ କଥା ହେଉଛି କ'ଣ, ଯେତେବେଳେ ପୂର୍ବ ସରକାର ଥିଲେ, ଆପଣ ଜାଣିଥି ମାନେ ନ୍ୟୁଜ୍ରେ ବହୁତ ଥର ନ୍ୟୁଜ୍ କରିଛନ୍ତି ଚ୍ୟାନେଲରେ ଯେ 2011 2019 ପର୍ଯ୍ୟନ୍ତ ଟୋଟାଲି ରିକ୍ରୁଟମେଣ୍ଟ ନିଲ୍।
ହୁଁ ହୁଁ ହୁଁ
ଗୋଟେ 30ଟା ପୋଷ୍ଟ ବାହାରିବ, 8 ବର୍ଷ ଲାଗିବ ସରିବା ପାଇଁ।
ହୁଁ
ଯେଉଁଟାକି ଦେଖନ୍ତୁ ଏବେ ନୂଆ ସରକାର ଆସିଲେ ଟିକେ ଲେଟ୍ରେ ପୋଷ୍ଟ ବାହାରିଲା, କିନ୍ତୁ ଦେଖନ୍ତୁ ପୋଷ୍ଟ ବାହାରିକି ମାସେ ଭିତରେ ପ୍ରିଲିମ୍ ଏକ୍ଜାମ୍ ସରିଗଲାଣି ତାଙ୍କର।
ହୁଁ କିନ୍ତୁ କମ୍ ସେ କମ୍ ଏ ସରକାରରେ ତଦନ୍ତ ହେଲା, ଧରା ପଡ଼ିଲେ ସିବିଆଇ।
ତ ଏଇସବୁ ଜିନିଷଟା ଆଗରୁ ଦରକାର ଥିଲା। ତଦନ୍ତ ହେଲା, ଧରା ପଡ଼ିଲା। ଦେଖନ୍ତୁ OTET ବି CBI ମାନେ ଇନଭେଷ୍ଟିଗେସନ୍ ଭଲସେ ହେଲା, ଏଇଠି SI ବି ଦିଆହେଇ CBI।
ହଁ ହୁଁ
ତ ଆମେ ଦେଖୁଛୁ ଚାଲିଛି ଇନଭେଷ୍ଟିଗେସନ୍, କିନ୍ତୁ ଆମେ ଆର ମାନେ ଟୋଟାଲି ଫାଇନାଲ୍ ରେଜଲ୍ଟ ଶୀଘ୍ର ଦେଖିବା ପାଇଁ ଚାହୁଁଛୁ।
ହୁଁ ମାନେ ରୁଟ୍କୁ ଯିବାର ଆବଶ୍ୟକତା ଅଛି।
ରୁଟ୍ ଯିବା ଦରକାର ଆଉ ଶୀଘ୍ର ହେବା ଦରକାର ଜିନିଷଟା।
ହଁ, କାରଣ ଏଠି ପୁଣି ବାହାର ବିହାରର କିଛି ମାଫିଆଙ୍କ ନାଁ ଆସିଲାଣି, ବେଙ୍ଗଲର, ଆନ୍ଧ୍ରପ୍ରଦେଶର, ମାନେ ଇଏ ଗୋଟେ ରାକେଟ୍ ଯିଏ ପୁରା ସାରା ଦେଶକୁ ଅପରେଟ୍ କରୁଛି।
ତେଣୁ ଏଠି ଆମେ ବୁଝିପାରୁଛୁ, ତେଣୁକରି କ୍ରାଇମବ୍ରାଞ୍ଚ ହଟେଇ CBIକୁ ଦିଆହେଇଥିଲା ଏଠି, ଯେ କିଛି ବାହାର ରାଜ୍ୟ ବି ଲୋକ ଥାଇପାରନ୍ତି, ତେଣୁକରି CBIକୁ ଦିଆହେଇଥିଲା ଇନଭେଷ୍ଟିଗେସନ୍ କରିବା ପାଇଁ।
ହୁଁ ହୁଁ
ତ ସେ ଯାହା ହଉ ସେ ସକ୍ସେସ୍ ହେଇଛନ୍ତି, ସେଥିରେ 3 ଲୋକ ଧରିଛନ୍ତି।
ହୁଁ
କିନ୍ତୁ ଆମେ ଆମର ଆସ୍ପିରାଣ୍ଟମାନଙ୍କ ତରଫରୁ କହିବା କଥା ଯେ ଆମର ଆଉ କିଛି କଥା ନାହିଁ, ଶୀଘ୍ର ପରୀକ୍ଷା ହଉ।
ହୁଁ
ସରକାର ବହୁତ ଭଲ ପୋଷ୍ଟ ବାହାର କରିଛନ୍ତି, ସବୁ କରିଛନ୍ତି, ଆଉ ସେଥିରେ ପିଲାମାନେ ବି ଖୁସି ଅଛନ୍ତି।
ହୁଁ
ଆମେ ଚାହୁଁଛୁ ଯେ ପରୀକ୍ଷା ଶୀଘ୍ର ହେଇଯାଉ ଆଉ ଭଲସେ ନୂଆ ଏଜେନ୍ସି ଯେଉଁଟା ହେଇଛି କି ଭଲସେ ପରୀକ୍ଷା ହଉ।
ହୁଁ
ଆଉ OPRB ଯେଉଁ ହେଇଥିଲା, OPRBରେ ଯେଉଁମାନେ ବି ଷ୍ଟାଫ୍ ଅଛନ୍ତି ପୁରା ଗ୍ରୁପ୍ ଏରୁ ଗ୍ରୁପ୍ ମାନେ ଡି ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଇନଭେଷ୍ଟିଗେସନ୍ ଅଣ୍ଡରକୁ ଅଣାଯାଉ, ତାହେଲେ ଯାଇ ଜଣାପଡ଼ିବ ମାନେ ସ୍ପଷ୍ଟ ଚିତ୍ର କ'ଣ ସେ ଭିତରେ ଅଛି।
ହୁଁ ଯଦି ସେମିତି ନ ହୁଏ, ରୁଟ୍କୁ ନ ଗଲେ ପୁଣି ସେ ରାକେଟ୍ ପୁଣି ଆକ୍ଟିଭ ହେଇକି ଚଲେଇବେ।
ହଁ, ରୁଟ୍କୁ ନ ଗଲେ ତ ଅଟୋମେଟିକ୍ ଆକ୍ଟିଭ୍ ରହିବ ନା, ରୁଟ୍କୁ ନିହାତି ଯିବା ଦରକାର।
ହୁଁ ହୁଁ
ରୁଟ୍କୁ ଗଲେ ହିଁ ଆମେ ଜାଣିପାରିବା ଆଟଲିଷ୍ଟ ଜିନିଷଟା ଥିଲା କ'ଣ, କ'ଣ ହେଇଥିଲା।
ହୁଁ ହୁଁ
ସେ ଯେତେବେଳେ କହୁଛନ୍ତି 1000 କୋଟିର ଡିଲ୍ ହେଇଥିଲା, ତାହେଲେ ତ ତମେ ସବୁ ଚାକିରି ବିକି ଦେଇଥାନ୍ତ ସେ ଭିତରେ।
ହୁଁ ହୁଁ ତ ଏଇଠି ବଡ଼ ପ୍ରଶ୍ନ ଆସୁଛି, ଯେହେତୁ ଗୋଟେ ଆର୍ଥିକ କାରବାରର କଥା ଆସୁଛି, ଇଡିର ବି ଆବଶ୍ୟକତା ଅଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର, କାରଣ ମୁନା ମହାନ୍ତି, ଶଙ୍କର ହୁଁ
ତ ସମସ୍ତେ ଇଡିର ବି ଆବଶ୍ୟକତା ଅଛି ଏ ଭିତରେ। ଯେତେବେଳେ 1000 କୋଟି କୁହାହେଉଛି, କମ୍ ହେଲାଣି 1000 କୋଟି, ଆମେ ତ କେବେ ମାନେ 5 ଲକ୍ଷ ଲକ୍ଷେ ବି ଦେଖିନେ ଭଲରେ, 1000 କୋଟି ମାନେ ବହୁତ ହେଇଗଲାଣି।
ହୁଁ ହଁ ହଁ
ତ ହଁ, ସେଇଟା ସେ ଧରା ପଡ଼ୁ ପଡ଼ୁ ସେ କହିଲେ 1000 କୋଟି, ହଁ ହେଇଥିଲେ,
ନିହାତି ଶଙ୍କର ପୃଷ୍ଟି ଯେଉଁ କଥା କହିଥିଲା, ଏୟାରପୋର୍ଟରେ 1000 କୋଟିର ଡିଲ୍ ହେଇଥିଲା, ପୂର୍ବ ସରକାରରେ ବି ଏ ହିଣ୍ଟସ୍ ବି ଦେଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଏମାନେ ଟଙ୍କା କେଉଁଠୁ ଆଣିଥିଲେ, ଏ ଟଙ୍କା କେଉଁଠୁ ଯାଇଥିଲା, କେମିତି କାରବାର ହେଇଥିଲା, ତ ଏସବୁର ତଦନ୍ତ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବି ଆବଶ୍ୟକତା ଅଛି।
ସେଟା ରହିଛି।
ଏବଂ ଆମେ ବାରମ୍ବାର ଡିବେଟ୍ରେ ଏ ପ୍ରସଙ୍ଗ ଉଠେଇଛୁ ଯେ ମୁନା ମହାନ୍ତି ଯେ ଚା ଦୋକାନ ଦେଇଥିଲା ବାୟାବାବା ମଠ ପାଖରେ, ଆଜ୍ଞା ତାର 2-3ଟା ଟ୍ରକ୍, ସେ ଆଲିଶାନ ବଙ୍ଗଳା ତାର, ତା ଘର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏବଂ ଇଏ ଶଙ୍କର ପୃଷ୍ଟି, ତା ଘର ଗଞ୍ଜାମ ଅଞ୍ଚଳରେ ଏବଂ ମୁଖ୍ୟମନ୍ତ୍ରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଚ୍ୟୁଏନ୍ସି, ନବୀନ ପଟ୍ଟନାୟକଙ୍କର କନଷ୍ଟିଚ୍ୟୁଏନ୍ସି, ଏବଂ ଇଏ ରାଜନୈତିକ ପୃଷ୍ଠପୋଷକତା ପାଇଥିଲା ବୋଲି ଅଭିଯୋଗ ହେଇଥିଲା। ଗୋଟେ ମର୍ଡର କେସ୍ରେ ଇଏ ଆକ୍ୟୁଜ୍ ଥିଲା ଏବଂ ଇଏ ଛୋଟମୋଟ ଏମିତି ଠକାମି କରି କରି ଇଏ ବଡ଼ ଚାକିରି ସେଟିଂ କରୁଥିଲା ଏବଂ ଆର୍ଆଇ ଅମିନର ଯେଉଁ ସେଣ୍ଟର ବି ୟା ସେଣ୍ଟରରେ ପଡ଼ିଥିଲା ବୋଲି ବି ଚର୍ଚ୍ଚା ହୁଏ, ତା ସେଣ୍ଟରରେ ପଡ଼ିଥିଲା।
ତା ସେଣ୍ଟରରେ ପଡ଼ିଥିଲା।
ମାନେ ଭାବନ୍ତୁ ଇଏ ଶଙ୍କର ପୃଷ୍ଟି କେତେ କରିତ କର୍ମା, ମୁନା ମହାନ୍ତି କେତେ କରିତ କର୍ମା, ସୁରେଶ ନାୟକ କେତେ କରିତ କର୍ମା, ଏବଂ ଏତେ ସବୁ ହେଇଗଲା OPR ବି ଜାଣିପାରିଲାନି, କେହି ବି ଜାଣିପାରିଲେନି। ଏବଂ ବଡ଼ ପ୍ରଶ୍ନ ଯେ SI ପରୀକ୍ଷା କେବେ ହେବ? ପିଲାଙ୍କର ପ୍ରଶ୍ନ, ପିଲାମାନେ ବାରମ୍ବାର ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, OPRB office ଆଗରେ ବି କରିଛନ୍ତି। ତ କେବେ ପରୀକ୍ଷା ହେବ? ସରକାର ଏ ନେଇକି ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରନ୍ତୁ। ପିଲାଙ୍କ ଭବିଷ୍ୟତ ସହିତ ବହୁତ ଖେଳ ହେଇଗଲା। ମାର୍ଚ୍ଚରେ ଏକ୍ଜାମ୍ ହେବା କଥା 2000 ମସିହା 2025 ମାର୍ଚ୍ଚରେ, ଏମିତି କୋଶ୍ଚିନ୍ ପେପର ପ୍ରଶ୍ନପତ୍ର ଲିକ୍ ହେଲା ବୋଲି ହେଲା ନାହିଁ, ପୁଣି ଅକ୍ଟୋବରରେ ହେଲାନି, ଆଉ 5 ଥର ପରୀକ୍ଷା ପୋଷ୍ଟପୋନ୍ ହେଇଛି।
5 ଥର ପୋଷ୍ଟପୋନ୍, 5 ଥର ପରୀକ୍ଷା ପୋଷ୍ଟପୋନ୍।
ତାହେଲେ କେବେ ହେବ? ଏ ବଡ଼ ପ୍ରଶ୍ନ। ଏବଂ ଇଏ ସାଧାରଣ ପିଲାଙ୍କ ପ୍ରଶ୍ନ, ଯେଉଁମାନେ ଓଡ଼ିଶାର ପିଲା, ଯେଉଁମାନେ ମେଧା ପିଲା, ଯେଉଁମାନେ ପ୍ରିପେୟାର ହୁଅନ୍ତି, ଆଜ୍ଞା, ଛୋଟ ଗାଁରୁ, ଛୋଟ ସହରରୁ ମେଞ୍ଚାଏ ସ୍ୱପ୍ନ ନେଇକି ଭୁବନେଶ୍ୱର ଆସନ୍ତି। ବଡ଼ ବଡ଼ ସିଟି ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ପ୍ରିପେୟାର ହୁଅନ୍ତି, ଖାସ କରିକି ରାଜଧାନୀରେ। ଏଇ ସ୍ୱପ୍ନରେ ବାପା ମା ପଠାନ୍ତି, ନିଜେ ସବୁ କଷ୍ଟ ସହିକି ପିଲାଙ୍କୁ ବଡ଼ କରିବୁ, ଖାକି ବର୍ଦ୍ଦିରେ ଦେଖିବୁ। କିନ୍ତୁ ଆଜ୍ଞା, ସେ ପୋଷ୍ଟ ହିଁ ବିକ୍ରି ହେଇଯାଏ, ସେ ଚାକିରି ହିଁ ବିକ୍ରି ହେଇଯାଏ। ଯଦି ଏବେ ଏ ଡିଲ୍ ହେଇଥିଲା, ତାମାନେ ଆଗରୁ ବି ହେଇଥିବ। ଯେଉଁ କଥା ସୁନୀଲ କହୁଛନ୍ତି, 2019ରେ ଯେଉଁ ଏସ୍ଆଇ ପରୀକ୍ଷା ହେଇଛି ତାର ବି ତଦନ୍ତ ହଉ। ଗୋଟେ ପଞ୍ଚାୟତରୁ 25 ଜଣ ଯଦି ପାଇଛନ୍ତି, କେମିତି ପାଇଲେ ତାର ବି ତଦନ୍ତ ହଉ। ଏ ବଡ଼ ପ୍ରସଙ୍ଗ ରାଜ୍ୟର ମେଧା ଛାତ୍ରଛାତ୍ରୀଙ୍କର। ଏ ପ୍ରସଙ୍ଗ ଆମେ ଅନେକ ଥର ଉଠେଇଛୁ, ସିଧାସଳଖ କ୍ଷମତାରେ ଥିବା ସରକାରଙ୍କୁ ପ୍ରଶ୍ନ କରିଛୁ, କାରଣ ସେ ଉତ୍ତରଦାୟୀ। ଏବଂ ଏବେ ପୁଣି ଉଠାଉଛୁ ଏ ପ୍ରଶ୍ନ ସହିତ ଯେ ଏସ୍ଆଇ ପରୀକ୍ଷା କେବେ ସରିବ, କେବେ ହେବ ଏସ୍ଆଇ ପରୀକ୍ଷା ଏବଂ ଏ ନେଇକି କେବେ ନୋଟିଫିକେସନ୍ ବାହାରିବ? କାରଣ ପିଲାମାନେ ପ୍ରିପେୟାର ହେଇ ହେଇ ତାଙ୍କ ଭିତରେ ବି ଫ୍ରଷ୍ଟ୍ରେସନ୍ ଆସିଯାଉଥିବ, ଆଉ ଏ 600 ସଂଖ୍ୟା ଶୁଣିକି ବି ସେମାନେ ତ ଆହୁରି ଡିପ୍ରେସନ୍କୁ ପଳେଇଥିବେ, ଆହୁରି ହତାଶ ହେଇଯାଇଥିବେ, ନିରାଶ ହେଇଯାଇଥିବେ। ଯଦି ଗୋଟେ ଏକ୍ଜାମ୍ର 75% ସେଟିଂ ହେଇଯାଉଛି, ତାମାନେ ଭାବନ୍ତୁ ଯେ କେଉଁଭଳି ଭାବେ ମେଧା ଚୋରି ହେଉଛି, କେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଉଛି। ଏ ବଡ଼ ପ୍ରଶ୍ନ, ଏ ବଡ଼ ପ୍ରସଙ୍ଗ। ସେଥିପାଇଁ ମୁଁ ଆଜି ରୋକଠୋକରେ ଏ ପ୍ରସଙ୍ଗକୁ ରଖିଥିଲି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣ ସବୁବେଳେ ଆମ ସହିତ ଯୋଡ଼ି ହେଇଛନ୍ତି, ପିଲାଙ୍କ ହକ୍ ଆଉ ଅଧିକାର ପାଇଁ ଆପଣ ସ୍ୱର ଉଠେଇଛନ୍ତି। ସମୟ ଶେଷ ହେଇଛି, କିନ୍ତୁ ପ୍ରଶ୍ନ ସହିତ ଯେ ଏସ୍ଆଇ ପରୀକ୍ଷା କେବେ ହେବ?